ଇରାନ ସହ ରୁଷର ଗୁପ୍ତ ଡିଲ୍। ଇରାନରେ ପରମାଣୁ ଶକ୍ତି କେନ୍ଦ୍ର ନିର୍ମାଣ ପାଇଁ ଏକ ଚୁକ୍ତି ସ୍ୱାକ୍ଷର ହୋଇଛି। ବୁଧବାର ମସ୍କୋରେ ଏହି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ରୁଷ ପରମାଣୁ ସଂସ୍ଥା ରୋଜାଟମର ମୁଖ୍ୟ ଆଲେକ୍ସି ଲିଖାଚେଭ ଏବଂ ଇରାନର ପରମାଣୁ ମୁଖ୍ୟ ମହମ୍ମଦ ଇସଲାମୀ ଦସ୍ତାବିଜରେ ସ୍ୱାକ୍ଷର କରିଥିଲେ। ଇରାନର ଉପରାଷ୍ଟ୍ରପତି ମହମ୍ମଦ ଇସଲାମୀ କହିଛନ୍ତି ଯେ ଇରାନ 2040 ସୁଦ୍ଧା 20 ଗିଗାୱେଟ୍ ପରମାଣୁ ଶକ୍ତି ଉତ୍ପାଦନ କରିବାକୁ ଯୋଜନା କରୁଛି। ଏହାକୁ ହାସଲ କରିବା ପାଇଁ ଆଠଟି ନୂତନ ପରମାଣୁ କେନ୍ଦ୍ର ନିର୍ମାଣ କରାଯିବ। ଏଥିମଧ୍ୟରୁ ଚାରୋଟି ଦକ୍ଷିଣ ପ୍ରଦେଶ ବୁସେହରରେ ରହିବ। ଏହା ଇରାନକୁ ଗ୍ରୀଷ୍ମ ଋତୁରେ ବିଦ୍ୟୁତ ଅଭାବରୁ ମୁକ୍ତି ଦେବ। ତେବେ ବର୍ତ୍ତମାନ ଦକ୍ଷିଣ ସହର ବୁସେହରରେ ଅବସ୍ଥିତ ଇରାନରେ କେବଳ ଗୋଟିଏ ପରମାଣୁ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି। ଏହା ରୁଷ ଦ୍ୱାରା ନିର୍ମିତ ଏବଂ ଏହାର କ୍ଷମତା 1 ଗିଗାୱେଟ୍। ତେବେ କହି ରଖୁଛୁ ଯେ ଜୁନ୍ 13 ତାରିଖରେ ଇସ୍ରାଏଲ ଇରାନର ପରମାଣୁ ପ୍ରତିଷ୍ଠାନ ଏବଂ ସାମରିକ ଘାଟି ଉପରେ ଏକ ବିମାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଇରାନର ଶୀର୍ଷ ସେନା କମାଣ୍ଡର ଏବଂ ପରମାଣୁ ବୈଜ୍ଞାନିକଙ୍କ ସମେତ 1000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଇରାନ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣର ଜବାବ ଦେଇଥିଲା, ଯେଉଁଥିରେ ଡର୍ଜନ ଡର୍ଜନ ଇସ୍ରାଏଲୀ ପ୍ରାଣ ହରାଇଥିଲେ। ଆମେରିକା ମଧ୍ୟ ଇରାନର ତିନୋଟି ପରମାଣୁ ପ୍ରତିଷ୍ଠାନ ଉପରେ ବୋମା ମାଡ଼ କରିଥିଲା। ସେପ୍ଟେମ୍ବର 11 ତାରିଖରେ ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଘଚି ସ୍ୱୀକାର କରିଥିଲେ ଯେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ ପରେ ଇରାନର ଉଚ୍ଚ ଗ୍ରେଡ୍ ୟୁରାନିୟମ ଭଣ୍ଡାର ଭଗ୍ନାବଶେଷ ତଳେ ପୋତି ହୋଇ ରହିଛି। ଏଜେନ୍ସି କହିଛି ଯେ ଜୁନ୍ ମାସରେ ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରଠାରୁ ଇରାନର କାର୍ଯ୍ୟକଳାପ ଉପରେ କୌଣସି ସୂଚନା ମିଳିପାରିନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।